ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶିତ ହୋଇଯାଇଛି। ଏହି ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବ୍ଲକ ମଧ୍ୟରୁ ମାହାଙ୍ଗା ବ୍ଲକରୁ A1 ଗ୍ରେଡ୍ରେ 16 ଜଣ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରୁ 136 ଜଣ A1 ଗ୍ରେଡ୍ରେ ସଫଳତା ହାସଲ କରିଥିଲେ। ସେମାନଙ୍କ ମଧ୍ୟରୁ ଚଳିତ ମାଟ୍ରିକ ପରୀକ୍ଷାରେ ଟପ୍ 10 ହାସଲ କରିଥିବା ନିଶ୍ଚିନ୍ତକୋଇଲି ବ୍ଲକର 21 ଜଣ ଓ ମାହାଙ୍ଗା ବ୍ଲକର 16 ଜଣ ଛାତ୍ରଛାତ୍ରୀମାନଙ୍କୁ ମାହାଙ୍ଗା କୁଆପାଳସ୍ଥିତ ପ୍ରତିଭା ଭବନ ପରିସରରେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ପକ୍ଷରୁ ଟ୍ରଫି ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସହ କଟକ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ମାହାଙ୍ଗା ବିଇଓ ଚକ୍ରଧର ବେହେରା, ନିଶ୍ଚିନ୍ତକୋଇଲି ବିଇଓ ଶ୍ରୀମତୀ ଲକ୍ଷ୍ମୀହୀରା ଲାବଣ୍ୟବତୀ ବେହେରା ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନ ଯୋଗଦାନ କରିଥିଲେ।
ଯଦି କହିବି, ମୁଁ ବହୁତ ଖୁସି। ଆଜି ମାନନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଠାରୁ ଆଜି ମୁଁ ପୁରସ୍କାର ପାଇଲି, ସମ୍ବର୍ଦ୍ଧନା ପାଇଲି। ଆଉ ଯେହେତୁ ମାହାଙ୍ଗା ବ୍ଲକରେ ମୁଁ ଟପର ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାର୍ ଯେଉଁ ସବୁ ବହୁତ ସାରା କଥା କହିଲେ, ସେଥିରେ ବି ମୁଁ ବହୁତ ଖୁସି। ଆଉ ବହୁତ କିଛି ସାର୍ଙ୍କ ଠାରୁ ଶିଖିବାକୁ ମିଳିଲା, କେମିତି ଆଗକୁ ସକ୍ସେସ୍ ହେବି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଭିଭାବକ, ଗୁରୁଜୀ ଗୁରୁମା ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁମାନେ ଟପ୍ 10 ପିଲାମାନେ ପାସ୍ କରିଛନ୍ତି କ୍ଲାସ୍ 10, 37 ଜଣ ପିଲାଙ୍କୁ ଆଜି ଆମେ ଏଠି ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ଆଜି ଏଠି ଯେଉଁ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଯେଉଁ ପିଲାମାନେ A1 ପାଇଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ, ଆମର PRI ମେମ୍ବରମାନେ ଥିଲେ। ଗୋଟେ ନିଶ୍ଚିତ ଭାବରେ ଆନନ୍ଦର କଥା, ଆମ ପିଲାଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା। ପିଲାମାନଙ୍କୁ ମାନ୍ୟବର ବିଧାୟକ ଉପସ୍ଥିତ ରହି ପ୍ରୋତ୍ସାହିତ କରିଥିଲେ ଏବଂ ଆଗାମୀ ଦିନ କେମିତି ସଫଳ ମଣିଷ ହେବେ, ସେ କଥା ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ଆମ ଜିଲ୍ଲା ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ପାଇଛି। A1 ଯେଉଁ ପାଇଛନ୍ତି ପିଲାମାନେ, ସାର୍ଟିଫିକେଟ୍ A1 ପାଇଛନ୍ତି, A1 ପାଇଁ ତାଙ୍କୁ ଦ୍ୱିତୀୟ ସ୍ଥାନ ଦିଆଯାଇଛି।
ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।